Dear students, parents and everyone, ମୁଁ ଗୁଣନ୍ଦୀପ ସଂଘଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ଗଣିତର ବିଭିନ୍ନ ପ୍ରଶ୍ନର ସମାଧାନ କରିଛୁ। ବର୍ତ୍ତମାନ ଆୟତନ ବା ଘନଫଳ ସମ୍ପର୍କରେ କିଛି ପ୍ରଶ୍ନର ସମାଧାନ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତେବେ କେଉଁଠି ଭୁଲ ତ୍ରୁଟି ରହିଲା ମୋତେ କମେଣ୍ଟ କରି ଜଣାଇବେ। ଆମେ ବର୍ତ୍ତମାନ ଆରମ୍ଭ କରିବା। ଗୋଟିଏ ବର୍ଗକ୍ଷେତ୍ରର ବାହୁ 60 ମିଟର। ଏହାର ମଝିରେ 10 ମିଟର ଦୈର୍ଘ୍ୟ, 3 ମିଟର ପ୍ରସ୍ଥ ଓ 2 ମିଟର ଗଭୀରତା ବିଶିଷ୍ଟ ମାଟି ଖୋଳି ସେହି ମାଟିକୁ ଅବଶିଷ୍ଟ ଅଞ୍ଚଳରେ ପକାଇଲେ ମାଟିର ଉଚ୍ଚତା କେତେ ହେବ?
ଗୋଟେ ବର୍ଗକ୍ଷେତ୍ରର ବାହୁ 60 ମିଟର, ଅତଏବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ବା 60 ଗୁଣନ 60 ବର୍ଗମିଟର, କାରଣ କ୍ଷେତ୍ରଫଳ ବର୍ଗ ଏକକରେ ଆସିବ, ସମାନ 3600 ବର୍ଗମିଟର। ତା ମଝିରେ ଏକ ଗାତ ଖୋଳା ଯାଇଛି, ଯାହାର ଦୈର୍ଘ୍ୟ 10 ମିଟର, ପ୍ରସ୍ଥ 3 ମିଟର। ତେଣୁ ଖୋଳାଯାଇଥିବା ମାଟି ସ୍ଥାନର କ୍ଷେତ୍ରଫଳ ହେଉଛି 10 ଗୁଣନ 3 ବର୍ଗମିଟର ସମାନ 30 ବର୍ଗମିଟର। ତେବେ ମାଟି ଯୋଉଠି ଖୋଳାଗଲା, ଅବଶିଷ୍ଟ ଅଞ୍ଚଳରେ ମାଟି ପଡ଼ିବ। ତେଣୁ ଅବଶିଷ୍ଟ ଅଞ୍ଚଳ ସମାନ 3600 ବର୍ଗମିଟର ମାଇନସ୍ 30 ବର୍ଗମିଟର ସମାନ 3570 ବର୍ଗମିଟର। ଗାତର ଗଭୀରତା 2 ମିଟର। ତେଣୁ ଯେତିକି ମାଟି ଖୋଳା ହେଲା, ତାର ଆୟତନ ହେଉଛି, ଖୋଳା ମାଟିର ଆୟତନ ସମାନ 30 ଗୁଣ 2 ଘନ ମିଟର ସମାନ 60 ଘନ ମିଟର। 60 ଘନ ମିଟର ମାଟି ଅବଶିଷ୍ଟ ଅଞ୍ଚଳ ଅର୍ଥ 3570 ବର୍ଗ ମିଟର ଉପରେ ପଡ଼ିବ। ତେଣୁ ମାଟିର ଉଚ୍ଚତା ହେବ 60 ଘନ ମିଟର ହରଣ 3570 ବର୍ଗ ମିଟର ବା 60 ଘନ ମିଟର ଗୁଣନ 1 ବିଭକ୍ତ 3570 ବର୍ଗ ମିଟର ସମାନ 2 ବିଭକ୍ତ 119 ମିଟର। ଅତଏବ ମାଟିର ଉଚ୍ଚତା 2 ବିଭକ୍ତ 119 ମିଟର ହେବ। ବର୍ତ୍ତମାନ ନମ୍ବର 2 ପ୍ରଶ୍ନ ଆମେ ଆଲୋଚନା କରିବା। ଏକ ଘନମିଟର ମାଟି ଖୋଳିବାକୁ 25 ଟଙ୍କା ଖର୍ଚ୍ଚ ହୁଏ। ତେବେ 70 ମିଟର ଦୈର୍ଘ୍ୟ, 50 ମିଟର ପ୍ରସ୍ଥ ବିଶିଷ୍ଟ କ୍ଷେତ୍ରରୁ 4 ମିଟର ଗଭୀରତା ବିଶିଷ୍ଟ ମାଟି ଖୋଳିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଆମେ ଦେଖିବା ବର୍ତ୍ତମାନ। ସ୍ଥାନର ଦୈର୍ଘ୍ୟ ସମାନ 70 ମିଟର, ପ୍ରସ୍ଥ ସମାନ 50 ମିଟର, ଗଭୀରତା ସମାନ 4 ମିଟର। ଅତଏବ ଖୋଳାଯିବା ମାଟିର ଆୟତନ ହେବ 70 ଗୁଣନ 50 ଗୁଣନ 4 ଘନ ମିଟର। କାରଣ ଆୟତନ ହେଉଛି ତିନୋଟି ଦୈର୍ଘ୍ୟର ଗୁଣଫଳ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଗଭୀରତା। ତେଣୁ 70 ମିଟର ହେଲା ଦୈର୍ଘ୍ୟ, 50 ମିଟର ପ୍ରସ୍ଥ, 4 ମିଟର ଗଭୀରତା। ଆମେ ଯେହେତୁ ଆୟତନ ଆଣିବା, ପ୍ରଥମ ଦୁଇଟାର କୌଣସି ଏକକ ନ ଲେଖି ତୃତୀୟଟିର ବା ଶେଷଟିର ଘନ ଏକକ ଲେଖିବା। ତେଣୁ 70 ଗୁଣନ 50 ଗୁଣନ 4 ଘନ ମିଟର। 5କୁ 20, 20 ସତା 140 ରେ 2ଟା ଶୂନ ଦେଲା। ଏତିକି ବା 14,000 ଘନମିଟର ମାଟି ସେଠୁ ବାହାରିବ। ଏକ ଘନମିଟର ମାଟି ଖୋଳିବାକୁ ଖର୍ଚ୍ଚ ସମାନ 25 ଟଙ୍କା। 14,000 ଘନମିଟର ମାଟି ଖୋଳିବାକୁ ଖର୍ଚ୍ଚ ସମାନ 14,000 ଗୁଣନ 25 ଟଙ୍କା। 25 ଚଉକୁ 100, ଶୂନ ରଖି ଆଣିଲା 10, 25 କେ 25, 10 35। ଆମେ ତିନିଟା ଶୂନ ଛାଡ଼ି ଦେଇଛି, ତିନିଟା ଶୂନ ଦେବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 3 ଲକ୍ଷ 5 ଅୟୁତ ଟଙ୍କା। ଗୋଟେ ସ୍ଥାନର ଦୈର୍ଘ୍ୟ 70 ମିଟର, ପ୍ରସ୍ଥ 50 ମିଟର, ଗଭୀରତା 4 ମିଟର। ଖୋଳାଯିବା ମାଟିର ଆୟତନ ସମାନ 70 ଗୁଣନ 50 ଗୁଣନ 4 ଘନ ମିଟର ସମାନ 14,000 ଘନ ମିଟର। ଆୟତନ ଯେହେତୁ ଆୟତନ ହେଉଛି ତିନିଟି ଦୈର୍ଘ୍ୟର ଗୁଣଫଳ।
1 ଘନମିଟର ମାଟି ଖୋଳିବାକୁ ଖର୍ଚ୍ଚ 25 ଟଙ୍କା। ତେଣୁ 14,000 ଘନମିଟର ମାଟି ଖୋଳିବାକୁ ଖର୍ଚ୍ଚ ହେବ 14,000 ଗୁଣନ 25 ଟଙ୍କା ସମାନ 3,00,005 ଅୟୁତ ଟଙ୍କା ଖର୍ଚ୍ଚ ହେବ। ବର୍ତ୍ତମାନ ପର ପର୍ଯ୍ୟାୟରେ ଆମେ ପୁଣି ସମାଧାନ ଜାରି ରଖିବା। ଏଇଠି ଏ ପର୍ଯ୍ୟାୟ ଶେଷ ହେଲା।